ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ତ ନାହିଁ କହିବି, ଅପଡ଼େଟ୍ ଇଏ ଅପଡ଼େଟ୍ ନାହିଁ, ଗୋଟେ ମାନେ ଦୁଃଖଦ ଖବର ବିଷୟରେ ନେଇକରି ଆପଣମାନଙ୍କ ପାଇଁ ଆସିଛି। ତ କଥା ହେଉଛି, ପପୁ ପମ୍ପମ୍ଙ୍କ ନାଁରେ ଏକ ଯେଉଁ ମାନେ ମିଛ କହିକି ଯେଉଁ ଫିଲ୍ମଟି ଫ୍ଲପ୍ କରିବା ପାଇଁ ବା ଫ୍ଲପ୍ ଫିଲ୍ମଟି ନ ଚଲେଇ ଦେବା ପାଇଁ ଯେଉଁ କଥାଟି ପଡ଼ିଛି, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ମୁଁ କୌଣସି କଣ୍ଟ୍ରୋଭର୍ସିକୁ ଯିବା ପାଇଁ ଚାହୁଁନି, କିନ୍ତୁ ତାଙ୍କ ବିଷୟରେ ଯେଉଁ ଅକଥନୀୟ ଅତ୍ୟାଚାର କରାଯାଉଛି, ମୁଁ କହିବି ଅକଥନୀୟ ଅତ୍ୟାଚାର ଏଥିପାଇଁ କହିବି ଯେ ଗୋଟେ ଲୋକ ଫିଲ୍ମ ତିଆରି କରୁଛି, ଗୋଟେ ଲୋକ ଅଭିନୟ କରୁଛି, ତାଙ୍କୁ କ'ଣ ପାଇଁ ଆପଣମାନେ ଟାର୍ଗେଟ୍ କରୁଛନ୍ତି? ଯେଉଁ ଲୋକ ବି ହଉ, ବହୁତ ଲୋକ ନାଁ କମାଇବା ପାଇଁ, ମୁଁ ଭାବୁଛି ଗୋଟେ ନାଁ କମାଇବା ପାଇଁ ଇଏ ଗୋଟେ ନୂଆ ତରିକା, ମାନେ ନୂଆ ବାଟ। ଯଦି ନାଁ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଗୋଟେ ଲୋକଙ୍କୁ ଖଟିକି ଖାଉଛି, ସେ ଖଟିକି ଖାଉଛି କହିଲେ ଚଳିବ ନାହିଁ, ମାନେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ସେ ନିଜେ ମାନେ ଅଭିନୟ କରି ତାଙ୍କର ପେଟ ପୋଷୁଛନ୍ତି, କୌଣସି ଚୋରି କରୁନାହାନ୍ତି ନା। ତ ତମେ ତାଙ୍କ ପଛରେ କାହିଁକି ଲାଗୁଛ? ତମେ କ'ଣ ଦୁନିଆକୁ ତାଡ଼ି ଦେବ? କେତେ ତ ଫିଲ୍ମ ହେଉଛି ଅଶ୍ଳୀଳ ଫିଲ୍ମ, ସେଗୁଡ଼ାକ ତ କାହିଁକି କିଛି କହିପାରୁନ? ଖାଲି ପପୁ ପମ୍ ପମ୍ ପପୁ ପମ୍, ଏଇଆ କରିଦେଲେ, ସେୟା କରିଦେଲେ, ହିନ୍ଦୁ ଧର୍ମକୁ ଏଇଆ କଲେ, ସେୟା କଲେ, ଏମିତି କରିକି ଗୋଟେ କଳାକାରର ଜୀବନଟାକୁ ଆପଣ ନଷ୍ଟ କରୁଛନ୍ତି ଏବଂ ମାନସିକ ଭାବରେ ତାକୁ ମାନେ ଦୁର୍ବଳତା କରୁଛନ୍ତି। ମୁଁ ତ କହିବି ଦୁର୍ବଳତା କରୁଛନ୍ତି। ଖୁବ୍ ମାନେ ଶୀଘ୍ର ଆପଣ ବି ସେଇ ଉତ୍ତର ପାଇଯିବେ। ପପୁ ପମ୍ ପମ୍କୁ ଏଇଭଳି କରିବାଟା କୌଣସି ମାନେ ଭଲ କଥା ନୁହେଁ। ତ ଆପଣମାନଙ୍କୁ ମୁଁ ଏଇଆ କହିବି, ଯେଉଁମାନେ ବି ଏଇଭଳି କରୁଛନ୍ତି, ପ୍ଲିଜ୍ ଆପଣମାନେ ଏଇଗୁଡ଼ା କରନ୍ତୁ ନାହିଁ। ଏବଂ ଯଦି ଚାହୁଁଛନ୍ତି, ଯେଉଁମାନେ ଅଶ୍ଳୀଳ ଫିଲ୍ମ ଯେଉଁଗୁଡ଼ାକ, ସେଇଗୁଡ଼ାକ ବନ୍ଦ କରନ୍ତୁ। ଆପଣମାନେ ଯେଉଁ ଗୋଟେ ଫିଲ୍ମ ସେ ତିଆରି କରୁଛନ୍ତି ଓଡ଼ିଆ ଦର୍ଶକଙ୍କ ପାଇଁ, ତ ଫିଲ୍ମ ମାନେ କୁ ଯଦି ବନ୍ଦ କରିଦେବେ, ତାହେଲେ ଓଡ଼ିଆ ଫିଲ୍ମ ଆଉ କାହିଁକି ଚାଲିବ? ହଲ୍ରେ କାହିଁକି ଚାଲିବେ ଆଉ? ତ ବନ୍ଦ କରିଦେବାଟା ଭଲ, ବରଂ ଓଡ଼ିଆ ଫିଲ୍ମ ନ ଚାଲିବାଟା ଭଲ। ଦର୍ଶକ ଦେଖିବା ପାଇଁ କରାହେଉଛି। ଦର୍ଶକ ଏମିତି ଅଶ୍ଳୀଳ ହେଇଗଲା ଯେ କନ୍ୟା କନ୍ୟା ଗୋଟେ ନାଁ ବି ହେଇପାରେ, କନ୍ୟା ନିଜ ନାଁ ବି ନାଁରେ ବି ଆଜିକାଲି ଫିଲ୍ମ ବି ହେଇଗଲାଣି। ତ ଏମିତି କରିବାଟା କ'ଣ ଠିକ୍ କି? ଯଦି ଠିକ୍ ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍।